ତୁଇ ନାନୀ, ଆଜି ମୋର ପିଠା ଖାଇବାକୁ ଭାରି ମନ ହଉଛି।
ତୁ ଘରେ ଥା, ମୁଁ ଯାଉଛି ଗାଁ ଦୋକାନରୁ ବିରି ଆଉ ଚାଉଳ ଆଣିବି। ହେଲେ ରୋଷେଇ କରିବାକୁ ଜାଳ ତ ଜମା ନାହିଁ।
ଜାଲ ତ? ହଉ, ମୁଁ ବନକୁ ଯାଇ ଜାଳ ନେଇ ଆସିବି।
ଆରେ ଗେଣ୍ଡୁ, ଆଜି ଭାରି ଆଖୁ ଖାଇବାକୁ ମନ ହଉଛି ରେ। ଶୁଣ, ଚାଲ ମଦନ କାକା କିଆରିରୁ ବାଛି ବାଛିକି ଭଲ ମିଠା ଆଖୁ ଆଣି ଖାଇବା।
ଆଲେ ତୋଲେ ଏ ତକଲା ଗୁଲ କୋଉଦିନ ତାଲିବୁ କିଲେ? ତୁଲୁ ତୋଲେ ଏଇ ଗୁଲ ପାଇଁ ନିଜେ ଆ ତା ବାଲିଲେ ପତିକି ମାଲ ଖାଇବୁ, ଆଉ ମତେ ବି ତାଙ୍ଗଲ ନେଇକି ମାଲ ଖୁଆଇବୁ ଆଉ।
ଆରେ ଏ ବୟସ କଣ ଆଉ ଆସିବ? ବଡ ହେଲେ କଣ ଏମିତି କାମ କରିହେବ ନା କି ବାଡ଼ିଲେ ଶୋଇହେବ?
ଲାଇ ମୁଁ ଦିବିନିଲେ, ତେ ମଦନ କାକା ଆକୁ ଗତ ଗୋପାଲିକି ପିଟିଲେ ପାଲେ ବତେଇ ଦେବ।
ଆରେ ମଦନ କାକା ପରା ସାଇକେଲ ନେଇ କୁଆଡେ ଯାଉଥିଲେ, ମୁଁ ନିଜେ ଆଖିରେ ଦେଖିଛି।
ତଉ ତାହେଲେ ହେଲେ ବିତଲେ ପତିବାଲି ବାଲୁ ବାଲୁ ଦିଟା ନେଇକି ପଲେଇ ଆତିଆ।
ଆରେ ଗେଣ୍ଡୁ, ଏ ଆଖୁ ଗୁଡାକ ତ ଆଖିକି ଭଲ ଦେଖାଯାଉନି, ଆଉ ପାଟି କଣ ଭଲ ଲାଗିବ?
ତି ତି ତି, ଆଲେ ଆଖୁ ଗୁଲାକ ସବୁ ଥଲୁଆ ଥଲୁଆ ଆଉ ମିଠା ବି ଲାଗିଲେ, ଆଉ ଖାଲି ଖାଲିଆ ଖାଲିଆ ଲାଗୁଛି।
ଗେଣ୍ଡୁ, ସେଠି ମୋଟା ଆଖୁଟେ ଦେଖାଯାଉଛି, ଚାଲ ସେଇଠୁ ଆଣିବା।
ଆଲେ ଆଉ ଟିକେ ଆଗକୁ ତ ଆ ତାହେଲେ ମୋଟା ଆଖୁ ଦେଖାଯାଉଛି, ଆଉ ତେତେ ତାହେଲେ ଆଲିବା।
ଆରେ ହଁ ରେ ଗେଣ୍ଡୁ, ତା ଆଗକୁ ତ ଆହୁରି ଭଲ ଆଖୁ ଦେଖାଯାଉଛି। ଆରେ ବା, ଏ ମଦନ କାକା ଭାରି ଚାଲାକ ଅଛି। ଆଉ ଭଲ ଆଖୁ ହେଲେ ଲୋକମାନେ ଖାଇଯିବେ ବୋଲି ଖତ ପିଡ଼ିଆ ସବୁ କିଆରି ମୁଣ୍ଡରେ ନ ପକେଇ ଭିତରେ ସବୁ ପକେଇ ଦେଇଛନ୍ତି।
ଆଲେ ତୁ ଆଲେ ମାଲି ଯାଉତୁ, ଅନ୍ତାଏ ଉନ୍ତା ଗାତ ହେଇତି ଆଉ ଦନ୍ତୁ ଦୁନ୍ତା ଥିବେ ପଲା, ଆକୁ ଗତ ତେ ଓପାଲି ବାଲେଇ ବାଲେଇ ଦା।
ହଇରେ, କିଏ କିରେ ଆଖୁ କିଆରେ ପଶିଛି? ଆଁ, ବାହାରକୁ ଆସ ନା ଟେକା ପକେଇବି।
ଆଲେ ଲତିଆ, ଆଲେ ତୁ ପଲା କହୁଥିଲୁ ମଦନ କାକା କୁଆଲେ ଦାଇଥିଲା ବୋଲି, ଆଉ ତୋଲେ କଥା ତ ଠିକ ଲାଗେ। ଆଉ ଆଲେ ମିଛ କଥା କହି ତାଗଲ ଆଲିବାକୁ ପ୍ଲାନ୍ କରିଥିଲୁ ନା?
ଆରେ ରହ, କାଇଁ ପାଟି କରୁଛୁ? ଲୋକଙ୍କୁ ବୋକା ବନେଇବାକୁ କେତେ ସମୟ ଲାଗିବ? ଶୁଣ, ମୁଁ ବିଲ ପରି ବୋବଉଛି, ତୁ ମୋ ସାଙ୍ଗରେ ପାଳି କରି ବୋବା, ମଦନ କାକା ପଳେଇବେ। ହୁକେ ହୋ।
କେ ଓ।
ହୁକେ ହୋ।
ଉକେ ଓ।
ହୁକେ ହୋ ହୋ।
ଉକେ ଓ।
ଆମେ ବିଲୁଆ, କାମୁଡ଼ି ଦେବୁ, ପଳାଅ ଘରକୁ।
ଆରେ ହେ, ଏ ଦିଟା ତାହେଲେ କଥା କୁହା ବିଲୁ ଆଉ। ହେ ମଇଆ, ଏ ଚଗଲା, ଆରେ ଇଆଡେ ଆସରେ, କିଆରି ମୁଣ୍ଡରେ ଜଗିବା। ଆଜି ୟାଙ୍କୁ ପାନେ ଦବା, ରାତି ହେବା ଯାଏଁ ଛାଡ଼ିବାନି। ମଶା ଡାଁସ ମାନଙ୍କୁ ଭଲ ଭାବରେ ପେଟ ପୁରା ଖାଇବାକୁ ମିଳିବ। ଏମାନଙ୍କୁ ବାନ୍ଧି ନେଇ ଗାଁରେ ବୁଲେଇବା।
ଆଲେ ଲତିଆଲେ, ତୁ କି ଆକୁ ଖାଇବାକୁ ମନ କଲୁଲେ? ଆଲେ ଗାଁ ଲୋକ ତ ଦା ବାନ୍ଧିକି ତେତିବେ, ଆଉ ଗଲ ଲୋକ ବି ତତ ନିକଲିଗଲେ। ଆଲେ ତୁ ତ ବିଲ ପୋଲି ମୋବାଇଲ ଆଉ ପୁଲି କଥା ତାକି ତଇଲୁ, ଆଉ ମୁଁ ତାଇକି ତୋ କଥା ହେଲେ ପଲିଲେ, ମୁଁ ମଲିଲେ ଆଦି। ଆଲେ।
ଆରେ ଏମିତି ଝିଅ ପିଲାଙ୍କ ଭଳି ବାହୁନା କଣ ପକଉଛୁ? ମୋ ହାତ ଧର, ଚାଲ ଦୌଡ଼ି ପଳେଇବା ଚାଲ। ତିନି ଜଣ ତିନି ପଟେ ଜଗିଥିବେ, ଆମେ ଅଲଗା ଅଲଗା ଆଡେ ଲୁଚିକି ପଳେଇବା ଆଉ।
ଆଲେ ଆମେ ତ ଦୌଡ଼ିଥିଲେ ତେଇଟି ଆସିକି ପହଞ୍ଚିଗଲେ, ଆଲେ ବାହାରକୁ କେମିତି ଯିବା?
ହଁ ପରେ, ଏ ଘାସ ବଣରେ ବାଟ ଜଣା ପଡୁନି ଆଉ। ଆସେ, ଏଥର ସିଧା ସିଧା ଯିବା।
ହଁ ଓ।
ଆରେ ହେ, ବିଲୁଆ ଦିଟା ଏପଟେ ବାହାରିଲେଣି ରେ। ଆରେ ଏ ମହିଆ, ଏ ଚଗଲା, ଏପଟକୁ ଆସ, ଏପଟକୁ ଆସ।
ଆରେ, ବସି ପଡ଼ିଲେ କଣ ବାଟ ସରିଯିବ? ଉଠୁ, ବାହାରକୁ ରାସ୍ତା ଖୋଜିବା।
ଲାଇଲେ ମୁଁ ଆଉ ଦୌଡ଼ି ପାରିବିନି, ତୁ ଯା, ରାସ୍ତା ପାଇଲେ ମତେ ଫୋନ କରିବୁ।
ହୁଁ, ଭଲ କଥା ମନେ ପକେଇଲୁ। ଫୋନ ପାଖରେ ଥାଇ ଆମେ ଅଯଥାରେ ଏତେ ପରିଶ୍ରମ କଲୁ।
ଆଲେ ଫୋନ କଣ ଚଲିବ? ଫୋନରେ କଲା ବାଟ ଦେଖାଯିବ?
ଆରେ, ଫୋନରେ ବହୁତ କିଛି କରିହେବ। ହୁଁ, ଫୋନ ସାହାଯ୍ୟରେ ଆମେ ବାଟ ଖୋଜିକି ପଳେଇବା।
ଆଲେ କେମିତି କିଲେ?
ଶୁଣ, ଫୋନରେ ଜିପିଏସ୍ ଅନ୍ କରିକି ଆମେ କିଆରେ କୋଉଠି ଅଛି ଜାଣିପାରିବା, ବୁଝିଲୁ? ହେଇ ଦେଖ, ଏଇଟା ହଉଛି ଆଖୁ କିଆରି। ଆମେ ଆ ଭିତରେ ଅଛେ। ତିନି ପଟ ଲୋକ ଜଗିଛନ୍ତି।
ହଁ, ତତଲେ ଆଲେ ମୋବାଇଲରେ ଜଣା ପଡି ଯାଉଛି ଆମେ ତୋଠି ଅତେ।
ହୁଁ, ଏ ଯୋଉ ନାଳ ଆସିନି କିଆରିକୁ ପାଣି ଦେବାକୁ, ସେଇ ବାଟେ ପଳେଇବା। ନାଳରେ ଗୁରୁଣ୍ଡି ଗୁରୁଣ୍ଡି ପଳେଇଲେ କେହି ଦେଖିପାରିବେନି।
ଆ ତାଉ ତାଉ, ଆ ଜଲ୍ଦି ଜଲ୍ଦି ଚାଲ।
ଏପଟେ ଆସି ଦେଖିବା ଠିକ ରାସ୍ତାରେ ଯାଉଛି ନା ନାଇଁ। ର ର, ଆମେ ଭୁଲ ବାଟରେ ଯାଉଛେ। ଆମକୁ ତାମାନେ ଡାହାଣ ପଟେ ଯିବାକୁ ପଡିବ। ଏପଟେ ଆସେ, ଏପଟେ ଆସେ।
ଆ ତାଉ ତାଉ।
ଦେଖିଲୁ, କେହି ନାହାନ୍ତି ତ।
ଲା, ଏପଟେ ତେଇ ଲାତି।
ହଉ, ଏଇ ନାଳ ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଚାଲ ପଳେଇବା।
ଓ ଓ, ଆଲେ ବଞ୍ଚିଗଲା ବୋଲି ତ ଆଉ।
ହଁ, ହଉ, ଆଖୁ ଦେ।
ଆଲେ ତୋ ଆକୁ।
ତୁ ଆଖୁ ଆଣିନୁ?
ଆଲେ ଆକୁଲା ପାକୁ, ଆଲେ ମୁଁ କେତେବେଳେ ଆଣିଲି?
ହଉ ଚାଲ, ଆଉଥରେ ଯିବା।
ଆ ତୁ ଆ ତଇଲା ଆଉ ତେଲେ ଯିବା, ମୁଁ ଯାଉଛି ଗଲୁକୁ।
ଏବେ କିନ୍ତୁ ଶୁଣୁ, ଆରେ ଶୁଣ ଶୁଣ। ହୁଁ, ମୁଁ ବି ଯାଉଛି ଘରକୁ ପଳେଇବି ଆଉ। ଧେତ୍, ଆଖୁ ଗୋଟେ ବି ଖାଇ ହେଲାନି। ଆମ ଘରକୁ ଆଖୁ କେମିତି ଆସିଲା? ବୋଉ, ଏ ଆଖୁ କିଏ ଦେଲା?
ଆରେ ବାପା ଆଣିଛନ୍ତି, ତୁ ଖାଇବୁ ବୋଲି ମଦନ କକାଠୁ ଆଣିଛନ୍ତି।
ହେଁ, ମଦନ କାକାଠୁ? ମତେ ଆଗରୁ କହିଲୁନି, ମୁଁ ଅଯଥାରେ ଏତେ କଷ୍ଟ କରିଥିଲି।
କଣ କହିଲୁ?
ନାଇଁ ନାଇଁ, ସେ କିଛି ନା। ମତେ ଟିକେ କାଟିକି ଦେ, ମୁଁ ଆଗ ଆଖୁ ଖାଇଦିଏ। ଆଉ ହଁ, ଗାଣ୍ଡୁ ପାଇଁ ବି ରଖିଦେ।
ହଉ ଯା, ଆଗେ ଗୋଡ ହାତ ଧୋଇକି ଆ।